ଦେଖନ୍ତୁ, ଇଏ ଗୋଟେ ଆଜି ବିଜୁ ଗୋଟେ ବିତର୍କିତ ପ୍ରସଙ୍ଗ ଥିଲେ, ଆଜି ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଗଲେ। ଆଜି ଯେଭଳି ଭାବରେ ରାଜ୍ୟ ସରକାର ମଧ୍ୟ ତାଙ୍କର ଜୟନ୍ତୀ ପାଳନ କରିଛନ୍ତି ଏବଂ ଅତୀତରେ ଆମେ ଦେଖିଛେ ଯେତେବେଳେ ଡକାଯାଇଛି ନବୀନ ବାବୁଙ୍କୁ, ଆସିଛନ୍ତି ନବୀନ ବାବୁ, ଯୋଗ ଦେଇଛନ୍ତି ସେ କାର୍ଯ୍ୟକ୍ରମରେ ଏବଂ ନବୀନ ବାବୁଙ୍କୁ ଡାକିବା ପାଇଁ ମଧ୍ୟ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଯାଇଛନ୍ତି। ଯେତେବେଳେ ଓଥ୍ ଟେକିଂ କଥା କୁହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ, ରଥଯାତ୍ରାରେ ମଧ୍ୟ ତାଙ୍କୁ ଯେଉଁ ପ୍ରକାର ମାନ୍ୟତା ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ବିଜୁ ଜୟନ୍ତୀ ହେଉଛି ଏବଂ ତାଙ୍କୁ ବିଧିବଦ୍ଧ ଭାବରେ ମଧ୍ୟ ଆମନ୍ତ୍ରଣ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିଲା, ସେ ଫଙ୍କସନ୍ରେ ଅନ୍ତତଃ ଆସିବା ଆବଶ୍ୟକତା ଥିଲା। ନିଶ୍ଚିତ ଭାବରେ ଫଙ୍କସନ୍କୁ ନେଇକି କୌଣସି ରାଜନୀତି ହେବା ଉଚିତ ନୁହେଁ। ବିଜୁ ବାବୁକୁ ବିଜେଡ଼ିର ମେନ୍ କଥା ପଏଣ୍ଟଟା ହେଲା ଯେ ପଞ୍ଚାୟତରାଜ ଦିବସ ପାଳନ କରାଗଲାନି, ସେଇ କଥାକୁ ନେଇ ବିରୋଧ। ଏବଂ ବିଭିନ୍ନ ଜାଗାରେ ଆଜି ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ ହୋଇଛି, ସେଠି ସବୁ ଜାଗାରେ ଏଇ କଥାକୁ ନେଇକି ଗୋଟେ ମୁଖ୍ୟ ମୁଦ୍ଦା କରାଯାଇଛି। ସରକାରଙ୍କୁ ବିଭିନ୍ନ ପ୍ରଶ୍ନ ମଧ୍ୟ କରାଯାଇଛି ଯେ କୌଣସି ପ୍ରକାରେ ବିଜୁ ବାବୁଙ୍କୁ ଲୋକଙ୍କଠାରୁ ଯେତେ ଚେଷ୍ଟା କଲେ ମଧ୍ୟ ବିଜେପି ଦୂରେଇ ପାରିବ ନାହିଁ। କିନ୍ତୁ କଥା ହେଉଛି, ଆଜି ଯେଉଁ ପ୍ରକାର ଦେଖିଲେ ପ୍ରଫୁଲ୍ଲ ଘଡ଼େଇଙ୍କୁ ଆସିଲେ, ଆଜି ଯୋଗ ଦେଲେ, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି, ବିଭିନ୍ନ କଥା ହେଇଛି ଆମେ ଯାହା ଦେଖିଲେ କାର୍ଯ୍ୟକ୍ରମରେ। ତେଣୁ ଏ କଥା ଇଏ ହେଉଛି ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଏଥିରେ ଯୋଗ ଦେଇକି ତାଙ୍କ ପଏଣ୍ଟ ଯଦି ନବୀନ ବାବୁ ରଖିଥାନ୍ତେ କିଛି ଅସୁବିଧା ନଥିଲା। ତେଣୁ ଏଇଟାକୁ ଗୋଟିଏ ରାଜନୈତିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଇଥିଲେ ଭଲ ହେଇଥାନ୍ତା। କାରଣ ବିଜୁ ବାବୁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରପର୍ଟି ନୁହନ୍ତି, ବିଜୁ ବାବୁ ହେଉଛନ୍ତି ରାଜ୍ୟର ପ୍ରପର୍ଟି, ଦେଶର ପ୍ରପର୍ଟି। ତେଣୁ ଏଇଟା ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଟା ଆୟୋଜନ କରାଯାଇଛି, ଏଇଟା ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବାରେ କିଛି ଅସୁବିଧା ନାହିଁ। ବିରୋଧୀ ଦଳ ମଧ୍ୟ ପାର୍ଟିସିପେଟ୍ କରିବାର ଆବଶ୍ୟକତା ଥିଲା। ଏବଂ ଆମେ ଦେଖିଲେ ବିଧାନସଭାରେ ମଧ୍ୟ ଆଜି ପାଳନ କରାଯାଇଥିଲା, ସେଠି ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ, ପ୍ରଫୁଲ୍ଲ ଘଡ଼େଇ ଯୋଗ ଦେଇଥିଲେ। କିନ୍ତୁ ନବୀନ ବାବୁଙ୍କୁ ଆସିବାକୁ ସମସ୍ତେ ଚାହିଁ ବସିଥିଲେ, କାରଣ ତାଙ୍କୁ ଯେହେତୁ ସେ ବିରୋଧୀ ଦଳ ନେତା ଏବଂ ବିଜୁ ବାବୁଙ୍କ ପୁଅ, ତାଙ୍କୁ ଯେତେବେଳେ ଆମନ୍ତ୍ରଣ କରାଯାଇଛି ତାଙ୍କର ଉପସ୍ଥିତି ଗୋଟିଏ ଭଲ ସନ୍ଦେଶ ଦେଇଥାନ୍ତା। ତେଣୁ ତାଙ୍କ ପଏଣ୍ଟ ମଧ୍ୟ, ସେ ଯେଉଁ କଥାରେ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଡିଫରେନ୍ସ ଅଛି, ସେ ପଏଣ୍ଟ ମଧ୍ୟ ରଖିବାର ଏଠି ଗୋଟେ ବଡ଼ ସୁଯୋଗ ଥିଲା ତାଙ୍କ ପାଇଁ। ତେଣୁ ସେଇଟା ଗୋଟେ ବଡ଼ ଆଟ୍ରାକ୍ସନ୍ ଥିଲା ଯେ ନବୀନ ବାବୁ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି କି ନାହିଁ। କିନ୍ତୁ ଶେଷରେ ଦେଖିଲା ନବୀନ ବାବୁ ଆସିଲେ ନାହିଁ ଏବଂ ଦଳର କୌଣସି ପ୍ରମୁଖ ନେତାଙ୍କୁ ମଧ୍ୟ ପଠାଗଲା ନାହିଁ ଏବଂ ଶେଷରେ ତାଙ୍କ ଚେୟାରକୁ ମଧ୍ୟ ମଞ୍ଚରୁ ଉଠାଇ ଦିଆଗଲା।
ଚେୟାରଟିକୁ ଉଠା ହେଇଗଲା।
ତେଣୁ ଇଏ ବିଜୁ ଜୟନ୍ତୀରୁ ବିଜେଡ଼ି ବିଜେପି ଭିତରେ ଗୋଟେ ନୂଆ ବିବାଦର ସୂତ୍ରପାତ ହେଲା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଆଗାମୀ ଦିନରେ ଏ ବିବାଦ କେଉଁ ରୂପ ନେଉଛି ତା ସମୟ କହିବ ନିଶ୍ଚିତ ଭାବରେ।
ପ୍ରଫୁଲ୍ଲ ଘଡ଼େଇଙ୍କର ପ୍ରଶଂସା ରାଜ୍ୟ ସରକାରଙ୍କୁ, ଇଏ କଣ ଇଙ୍ଗିତ ଦଉଛି?
ନିଶ୍ଚିତ ଭାବରେ ଦେଖିବେ, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଅତୀତରେ ବିଜେଡ଼ି ଦ୍ୱାରା ପ୍ରତାରିତ ହୋଇଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ହତାଦର କରାଯାଇଥିଲା, ତାଙ୍କୁ ଯେଉଁଭଳି ଭାବରେ କ୍ଷମତାରୁ ହଟେଇ ଦିଆଗଲା ଏବଂ ତାଙ୍କୁ ହ୍ୟୁମିଲେଟ୍ କରାଯାଇଥିଲା, ସେ ଅନେକ ସମୟରେ ତାର ସୁଯୋଗ ନେବାକୁ ଚେଷ୍ଟା କରିଛନ୍ତି, ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ତାଙ୍କ ପୁଅ ରାଜନୀତିରେ ଅଛି, ଅନେକ କମ୍ପଲସନ୍ ମଧ୍ୟ ତାଙ୍କ ପାଇଁ ରହିଛି। କିନ୍ତୁ ଯେତେବେଳେ କିଛି କିଛି ସୁଯୋଗ ଆସୁଛି, ଦେଖିବେ କିଛି ଦିନ ତଳେ ପ୍ରଫୁଲ୍ଲ ଘଡ଼େଇ ଗୋଟେ ବୟାନ ରଖିଥିଲେ, ବିସ୍ଫୋରକ ବୟାନ ରଖିଥିଲେ ଯେ ତାଙ୍କ ପରିବାର ପ୍ରତି ଚକ୍ରାନ୍ତ କରାଯାଇଥିଲା, ତାଙ୍କ ପୁଅ ପ୍ରତି ଚକ୍ରାନ୍ତ ହେଇଥିଲା ଏବଂ ଯେଉଁମାନେ ପ୍ରତିହିଂସା ପରାୟଣ ହେଉଛନ୍ତି, ଯେଉଁମାନେ ସେମାନଙ୍କର କିଭଳି ଭାବରେ ରାଜନୀତିରେ ପରାଜୟ ଘଟିଛି ସେ କଥା ମଧ୍ୟ ସେ କହିଛନ୍ତି। ତେଣୁ ସିଧାସଳଖ ସେ ବିଜେଡ଼ିକୁ ପରୋକ୍ଷ ଭାବରେ ମଧ୍ୟ ଆଟାକ୍ କରିଥିଲେ କିଛି ଦିନ ତଳେ ତାଙ୍କର ଯେଉଁ ବୟାନ ଥିଲା। ଆଜି ପ୍ରକାର ବୟାନ ଯଦି ଆମେ ଦେଖିବା ପ୍ରଫୁଲ୍ଲ ଘଡ଼େଇଙ୍କର ବୟାନ, ସେଥିରେ ମଧ୍ୟ ସେ ବର୍ତ୍ତମାନ ସରକାରକୁ ପ୍ରଶଂସା କରିଛନ୍ତି। ଯେତେବେଳେ ଆଜି ତମାମ କାର୍ଯ୍ୟକ୍ରମରେ ବିଜେପି ପ୍ରତ୍ୟେକ ପଏଣ୍ଟକୁ ବିଜେଡ଼ି ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ ବିଜେଡ଼ି ନେତା ନେତୃବୃନ୍ଦ ସମାଲୋଚନା କରିଛନ୍ତି, ସେଇ ଦଳର ନେତା ହେଇକି ମଧ୍ୟ ପ୍ରଫୁଲ୍ଲ ଘଡ଼େଇ ଆଜି ରାଜ୍ୟ ସରକାରଙ୍କର ପ୍ରଶଂସା କରିଛନ୍ତି ଏବଂ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ତାରିଫ କରିଛନ୍ତି। ତେଣୁ ଇଏ ଏକ ଭିନ୍ନ ସଂକେତ ଦେଉଛି ଆଗାମୀ ଦିନ ପାଇଁ। ଆଗାମୀ ଦିନରେ ଓଡ଼ିଶାର ରାଜନୀତି ଏକ ଭିନ୍ନ ମୋଡ଼ ନେବ, ତାର ଏକ ସଂକେତ ବୋଲି ଆମେ କହିପାରିବା।